ମାଲିକ ଅନିଲ ଅଗ୍ରୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଭାବପ୍ରବଣ ପୋଷ୍ଟ କରିବା ପରେ ଏହା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଓଡ଼ିଶାରେ ଏହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ କେମିତି ସ୍ୱପ୍ନ ଦେଖୁଥିଲେ, ଲମ୍ବା ପୋଷ୍ଟ ଜରିଆରେ ନିଜର ଭାବନାକୁ ପ୍ରକାଶ କରିଛନ୍ତି। ତେବେ ତାଙ୍କ ସହ ଅଛନ୍ତି କି ନାହିଁ, ପୋଷ୍ଟରେ ପ୍ରଶ୍ନ ପଚାରିବା ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। କୁହାଯାଉଛି, ଜମି ଅଧିଗ୍ରହଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପରେ ବି ଅନିଲ ଅଗ୍ରୱାଲଙ୍କ କମ୍ପାନୀ ହାତେଇଥିବା ଜମି ପ୍ରତି ମୋହ ଯାଇନାହିଁ।
ଏ ଜମି ଯେଉଁ ଚାଷ ଲୋକଙ୍କର ଜୀବନ ଜୀବିକା, ପୁରୁଷାନୁକ୍ରମିକ ଲୋକ ବଞ୍ଚୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ସେଇଥିରୁ ଲୋକମାନେ ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଆମେ ସେ ଜମିକୁ ଶାଗ ମାଛ ମୂଲ୍ୟରେ ଦେଇଦେଲୁ। ଜଗନ୍ନାଥଙ୍କ ଜମି, ଯେଉଁ ଜମିକୁ ମାଲିକାନା ସତ୍ତ୍ୱ ସେ ନେଇଗଲେ ଅନିଲ ଅଗ୍ରୱାଲା। ତମେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଜଗନ୍ନାଥଙ୍କ ନାଁକୁ ବଦଳେଇକି ମାଲିକ ଅନିଲ ଅଗ୍ରୱାଲା କୁ ଆମେ ସହ୍ୟ କରିପାରିବୁ?
ଅନିଲଙ୍କ ଆଭିମୁଖ୍ୟ ନେଇ ତେଜିଲା ରାଜନୀତି, ଜୋର ଧରିଲା ଜମି ଫେରାଇବା ଦାବି। ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ହୋଇଥିବା ଜମି ଅଧିଗ୍ରହଣକୁ ବେଆଇନ କହିବା ସହ ଚାଷୀ ଓ ଜଗନ୍ନାଥଙ୍କ ଜମିକୁ ତୁରନ୍ତ ଫେରାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାପରେ ସେପ୍ଟେମ୍ବର 9ରେ ପୁରୀରେ ବିଭିନ୍ନ ସଂଗଠନ ପକ୍ଷରୁ ବିଶାଳ ସମାବେଶ କରାଯାଇଥିଲା। ତୁରନ୍ତ ଜମି ଫେରାଇଦେବା ଦାବିରେ ଦେଶ ତଥା ରାଜ୍ୟର ବହୁ ପରିବେଶବିତ୍, ସାମାଜିକ ସଂଗଠନର କର୍ମୀ, କଂଗ୍ରେସ ଦଳର ନେତା ଏକାଠି ହୋଇଥିଲେ। ଏହି ଆନ୍ଦୋଳନକୁ ଏହା ଭିତରେ ପ୍ରାୟ 3 ମାସ ବିତିଯାଇଛି, ହେଲେ ଜମି ଫେରାଇବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଏତିକି ବେଳେ ଅନିଲ ଅଗ୍ରୱାଲଙ୍କ ଏଭଳି ପୋଷ୍ଟକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ସେସବୁ କହିବା କଥା କହନ୍ତି। ଅଲରେଡ଼ି ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇସାରିଲେଣି, ତାଙ୍କ ଷ୍ଟ୍ରିକ୍ଚର ଦେଇସାରିଲେଣି। ରାଜ୍ୟ ସରକାର କି ଇଣ୍ଟରେଷ୍ଟ ଥିଲା ଯେ ଏତେ ଗୁଡ଼ିଏ ତାଙ୍କୁ ସହଯୋଗ କଲେ ବୋଲି? ନିଶ୍ଚିତ ଭାବରେ ଲାଳସାଟା ରହିଛି। ଏତେ ବଡ଼ ସମ୍ପତ୍ତି ଜଗନ୍ନାଥଙ୍କର ଯେଉଁଟା ରହିଛି, ଜମି ବାଡ଼ି ଯାକ, ସେସବୁ ଯଦି ହେଇଗଲା ବହୁତ ବଡ଼ କଥା। ଆଜିକାଲି ଯେଉଁମାନେ ଗୋଟେ ୟୁନିଭର୍ସିଟି ସ୍କୁଲଟେ କେବେ କରିନାହାନ୍ତି, ବର୍ତ୍ତମାନ ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟି କେମିତି କରିବେ? ଏକ ଇଞ୍ଚ ବି ଜଗନ୍ନାଥଙ୍କର ଜମି ଦିଆଯିବନି କି ଚାଷୀମାନଙ୍କର ଜମି ଦିଆଯିବା ଉଚିତ ନୁହଁ।
କେବଳ ଜମି ନେଇକିରି କିଛି ଦିନ ରଖିବା ଏବଂ ବିଶେଷ କରି ଯେଉଁ ଜମି ଚାଷୀମାନଙ୍କ ପାଇଁ ବ୍ୟବହୃତ ହେଉଥିଲା ଚାଷ କାର୍ଯ୍ୟ ପାଇଁ, ଏବଂ ସେ ଜମିକୁ ସେ ଆଇଡିଲ୍ କରି ରଖିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆସେମ୍ବଲିରେ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଗୃହୀତ ହୋଇଥିଲା। ଇଏ ସବୁ ସପୋର୍ଟ ସରକାର ଦେବା ସତ୍ତ୍ୱେ ସେ କଲେ ନାହିଁ।
ଜମି ନେଇ ଲମ୍ବା ସମୟ ଧରିକି କାହିଁକି ପକେଇକି ରଖିଥିଲେ? ଏବଂ ଏ କଥା ସୁପ୍ରିମକୋର୍ଟଙ୍କ ପାଖରେ ଅଛି। ସୁପ୍ରିମକୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ଯାହା ନିର୍ଣ୍ଣୟ କରିବେ, ତାକୁ ଅପେକ୍ଷା କରିବା।
ଅନିଲ ଅଗ୍ରୱାଲଙ୍କ ନୂଆ ପୋଷ୍ଟ ଆଉ ରାଜନୈତିକ ବୟାନବାଜି ଭିତରେ ଜମି ହରାଇଥିବା ଚାଷୀ କେବେ ସେମାନଙ୍କ ଜମି ଫେରି ପାଇବେ ତାକୁ ଅପେକ୍ଷା। କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁ ସୁକାନ୍ତଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।